ମିଛର ଅନ୍ଧାର ଭିତରେ ସତ୍ୟର ସୂର୍ଯ୍ୟ ବୁଡ଼ିଗଲେ। ଅଧର୍ମ ଅନ୍ୟାୟର ପ୍ରବଳ ପ୍ରକୋପରେ ସତ୍ୟ, ଧର୍ମ, ଅନ୍ୟାୟ ସମସ୍ତେ ଲୁଚିଗଲେ। ଠିକ୍ ଯେମିତି ବିନା ଦୋଷରେ ମୋ ସ୍ୱାମୀ ଆଜି ଜେଲର ଅନ୍ଧାର କୋଠରୀ ଭିତରେ ବନ୍ଦୀ ହେଇ ରହିଛନ୍ତି।
ଏ ମା, ମହାଭାରତର ଅର୍ଜୁନ ହୁଏତ ଶତ୍ରୁ ସଂହାର କରିବା ପାଇଁ ବୃହନ୍ନଳା ନାମରେ ନାରୀ ବେଶକୁ ଧାରଣ କରିଥାଇପାରେ, କିନ୍ତୁ ସେ କେବେ ହାରିଯାଏନି। କାହିଁକି ନା ତାଙ୍କ ପାଖେ ପାଖେ ସବୁ ସମୟ ପାଇଁ ସତ୍ୟ ଧର୍ମ ପରି ନାରାୟଣ ରହିଥାନ୍ତି। ଆରେ ସେଇଥିପାଇଁ ତାଙ୍କର ନାମ ପରା ଶ୍ରୀକୃଷ୍ଣଙ୍କ ସଖା ପାର୍ଥ। ତୁ ଦେଖିବୁ ରେ ମା, ଦିନେ ନା ଦିନେ ଗାଣ୍ଡିବ ଧନୁ ଭୟରେ ଭୟଭୀତ ହୋଇ କୌରବମାନେ ରାଜ୍ୟ ଛାଡ଼ି ପଳେଇବେ।
କିନ୍ତୁ ମୁଁ ଜଣେ ନାରୀ, ସେ ବିଜୟର ସମୟକୁ ଅପେକ୍ଷା କରିବାର ଧୈର୍ଯ୍ୟ ମୋ ପାଖରେ ନାହିଁ। ତା ଛଡ଼ା ମୋ ସ୍ୱାମୀଙ୍କ ବ୍ୟତୀତ ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ଆପଣ କୁହନ୍ତୁ, କେମିତି ଏକା ଏକା ବଞ୍ଚିବି? ତାପରେ କଥାରେ ଅଛି, ନାରୀ ସବୁବେଳେ ଅବଳା ଆଉ ଦୁର୍ବଳା।
ନା ରେ ମା ନା, ଏଇ ନାରୀ ବୃନ୍ଦାବତୀ, ଏଇ ନାରୀ ଦୁର୍ଗା, ଏଇ ନାରୀ ସୀତା, ପୁଣି ଏଇ ନାରୀ ରୁଦ୍ରା। ମାରେ, ଯୋଉ ନାରୀ ଲକ୍ଷ୍ମୀ ହେଇ ଶାନ୍ତି ଦେଇପାରେ, ସେଇ ନାରୀ କାଳୀ ହେଇ ସଂହାର କରିପାରେ। ଶାନ୍ତିର ପ୍ରତୀକ ପଦ୍ମ ଫୁଲକୁ ଫିଙ୍ଗି ଦେଇ ତୁ ଆଗେଇ ଚାଲ ମା। ପ୍ରତିଶୋଧ ପରାୟଣ ହେଇ ତୁ ଆଗେଇ ଚାଲ। ହାତରେ ଖଣ୍ଡା ଖର୍ପର ଧରି ତୁ ଆଗେଇ ଚାଲ। ଦେଖିବୁ, ଆରେ ଯୋଉମାନେ ତୋ ରକ୍ତ ମାଂସକୁ ଝୁଣି ଝୁଣି ଖାଇବା ପାଇଁ ଚାହିଁ ବସିଛନ୍ତି, ସେମାନେ ତୋ ଛାଇକୁ ଦେଖିଲେ ଡରିବେ। ତୁ ଆଗେଇ ଚାଲ ମା, ତୁ ଆଗେଇ ଚାଲ। ଆରେ ତୋ ସାଥିରେ କେହି ନଥିଲେ ବି ଧରି ନବୁ ମୁଁ ତୋ ସାଥିରେ ଅଛି, ତୋ ବାପା ଅଛି।
ବାପା? ନାଇଁ ଆଜ୍ଞା, ପିଲାଦିନରୁ ମୋ ବାପାଙ୍କୁ ମୁଁ ଦେଖିନି। କିନ୍ତୁ ମୋ ସ୍ୱାମୀ କହୁଥିଲେ ମୋ ବାପା କାଳେ ଜଣେ ବଡ଼ ବୈଜ୍ଞାନିକ ଥିଲେ। ତାଙ୍କ ନାଁ ଥିଲା ନଟବରଲାଲ। ମୋ ମା ଗର୍ଭରେ ଥିଲାବେଳେ ମୋ ବାପା ରିସର୍ଚ୍ଚ କରିବା ପାଇଁ ଆମେରିକା ଗଲେ ଯେ ଆଉ ଫେରିଲାନି। ସେଇ କଥାକୁ ଚିନ୍ତା କରି କରି କିଛି ବର୍ଷ ତଳେ ମୋ ମା ବି ମୋତେ ଛାଡ଼ି ଚାଲିଗଲେ। ଆଉ ତାପରେ ଏଇ ବୀରେନ ପରିଜା ମୋତେ ଭଲ ପାଇ ବିବାହ କଲେ। ଏଇ ହେଉଛି ମୋ ଜୀବନର ଦୁଃଖ କାହାଣୀ।
ତୁ ଦୁଃଖ କରନା ରେ ମା, ତୁ ଦୁଃଖ କରନା। ଦୁଃଖ ଉଠାଣି ସୁଖ ଗଡ଼ାଣି, ଜୀବନର ବାଟ ନ ହୁଏ ଜାଣି। କେତେ ଖାଲ ଢିପ ପଥର କଣ୍ଟା, ଯେତେ ଚାଲୁଥିଲେ ବି ବାଟ ସରେ ନା।
ହେଲେ ଆଜ୍ଞା, ଦୁଃଖ ମୋର ପଡ଼ିଛି, ମୁଁ କାନ୍ଦୁଛି, କିନ୍ତୁ ଆପଣ କାନ୍ଦୁଛନ୍ତି କାହିଁକି? ପ୍ରକୃତରେ ଆପଣ କିଏ?
ମୁଁ ଗୋଟେ ଉପେକ୍ଷିତ ମଣିଷ ରେ ମା, ମୁଁ ଗୋଟେ ଉପେକ୍ଷିତ ମଣିଷ, କିନ୍ତୁ ପଶୁ ନୁହଁ। ଅନ୍ୟର ଦୁଃଖରେ ସମଦୁଃଖୀ ହେଇ ସମବେଦନା ଜଣେଇବା ମଣିଷର କର୍ତ୍ତବ୍ୟ, ଯୋଉଟାକି ପଶୁ ପାଖରେ ନଥାଏ, ପଶୁ ପାଖରେ ନଥାଏ ରେ ମା। ମାରେ, ମୁଁ ତୋ ବାପା ବୟସର। ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ତତେ ଦେଖି ସାରିଲା ପରେ ମୁଁ ଝିଅ ବୋଲି ଭାବିନେଲି ତ, ସେଇଥିପାଇଁ ତୋ ଆଖିର ଲୁହକୁ ଦେଖି ମୋ ଆଖି ଦିଟା କାନ୍ଦି ପକେଇଲା। ଏ ମା, ତୁ ଗୋଟାଏ କଥା ମନେ ରଖିବୁ, ମୁଁ ତୋର ନିଜ ବାପା ନହେଲେ ବି ଭାବି ନେବୁ ମୁଁ ତୋ ବାପା। ଆରେ ମା, ମୁଁ ତୋ ବାପା।
ବାପା?
ଆରେ ମା, ତୋ ବାପା ବୈଜ୍ଞାନିକ ନଟବରଲାଲ ରିସର୍ଚ୍ଚ କରିବାକୁ ଯାଇ ଆମେରିକା ଗଲେ।
ତୋ ମମିକୁ ମିଛ କହିଗଲେ। ହେଲେ ଦୀର୍ଘ 32 ବର୍ଷ ହେଲା ସେ ଆଉ ଆମେରିକାରୁ ଫେରିଲେନି। ହେଲେ ମା, ଏ ଭୂତ ବାପାଟା କହୁଛି, ତୋ ସହିତ କେବେ ବେଇମାନି କରିବନି। ମୁଁ ତୋ ଚାରିପଟେ ଛାଇ ହେଇ ଘେରି ରହିବି ରେ ମା। ମୁଁ ସତ କହୁଛି ରେ ମା, ମୁଁ ଠାକୁରଙ୍କ ରାଣ ଖାଇ କହୁଛି, ମୁଁ ତୋ ଚାରିପଟେ ସବୁ ସମୟ ପାଇଁ ଛାଇ ହେଇ ଘେରି ରହିବି। ହରେ ମା।
ଆପଣଙ୍କ କଥାରେ ଆପଣ ପରା କହିଲେ ମୋ ବାପା। ଆପଣ ଯଦି ମୋ ବାପା, ମୁଁ କ'ଣ ଆପଣଙ୍କ ଝିଅ ନୁହଁ? ମୁଁ ଆପଣଙ୍କ ପାଦ ଧୂଳି ଟିକେ ନେଇପାରିବିନି?
ସମୟ କହିବ, ସମୟ କହିବ ସତ କାହାଣୀ। ସମୟ କହିବ ସତ କାହାଣୀ। ସମୟ କହିବ ସତ କାହାଣୀ। ସମୟ କହିବ ସତ କାହାଣୀ। ସମୟ କହିବ ସତ କାହାଣୀ।
Eastern Opera, Eastern Opera.